ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପରେ ପ୍ରଚାର ପାଇଁ ଆରମ୍ଭ ହେଲାଣି ସଜବାଜ। ତିନି ରାଜନୈତିକ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛନ୍ତି। ବିଜେଡିର ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ଦଳ। ଅଭିଜ୍ଞ ବରିଷ୍ଠ ନେତା, 9 ଜଣ ମହିଳା ଓ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 8 ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ରାଜେନ୍ଦ୍ର ଢୋଲକିଆ ଓ ଅଶ୍ୱିନୀ ପାତ୍ର। ସେହିପରି ଧାମନଗରରେ ପ୍ରଚାର କରିବେ 4 ଜଣ ସାଂସଦ ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ମୁନା ଖାଁ ଓ ସୁଲତା ଦେଓ। 4 ସିନେ ତାରକାଙ୍କ ସମେତ ବହୁ ବିଧାୟକ ଓ ହେଭିୱେଟ୍ ନେତା ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ପୂର୍ବରୁ ବ୍ରଜରାଜନଗର ଓ ପିପିଲି ଉପନିର୍ବାଚନ ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ ଥିଲା, କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ ନବୀନ। ଧାମନଗର ବ୍ୟାଟଲ ଗ୍ରାଉଣ୍ଡରେ ଅବନ୍ତୀଙ୍କ ପାଇଁ ବିଜେଡି ସୁପ୍ରିମୋ ଭୋଟ ମାଗିବେ କି ନାହିଁ ତାକୁ ଅପେକ୍ଷା।
ଇଲେକ୍ସନ ଛୋଟ ହଉ କି ବଡ଼ ହଉ, ପଞ୍ଚାୟତ ହଉ କି ଅର୍ବାନ ହଉ କି କୋଅପରେଟିଭ ହଉ କି ଯେକୌଣସି ଇଲେକ୍ସନ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ ହେଉଛି, ନିଶ୍ଚିତ ଭାବରେ ସେଟା ଚ୍ୟାଲେଞ୍ଜ ରହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନକୁ ଆମେ ହେଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବୁ।
ସେହିପରି ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାର ତାଲିକା ଜାରି କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ। ଏମାନଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ବହୁ ବିଧାୟକ, ସାଂସଦ ବି ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ମାଗିବେ। ସେହିପରି କଂଗ୍ରେସର ଷ୍ଟାର ତାଲିକାରେ 30 ଜଣ ନେତା ଅଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର, ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଚାର ମଙ୍ଗ ଧରିବେ। ସେହିପରି ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ସମେତ ବହୁ ବିଧାୟକ, ବରିଷ୍ଠ ନେତା କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ବିଧାୟକ ମହମ୍ମଦ ମୁକିମଙ୍କ ନାଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ନାମାଙ୍କନ ଦାଖଲ ସରିଛି, ବର୍ତ୍ତମାନ ପ୍ରଚାର ମଇଦାନ କେତେ ସରଗରମ ରହିଛି? କାରଣ ସବୁ ଦଳ, ସବୁ ପ୍ରମୁଖ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ଜାରି କରିସାରିଛନ୍ତି। ବର୍ତ୍ତମାନ ପ୍ରଚାର ମଇଦାନ କେତେ ସରଗରମ ରହିଛି?
ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଅଧିକ ସରଗରମ ହୋଇଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହେଲା ପରେ ରାଜନୈତିକ ଉତ୍ତେଜନା ଆହୁରି ଜୋରଦାର ହୋଇଛି ଧାମନଗରରେ ଏବଂ ଇତିମଧ୍ୟରେ ତିନି ଦଳର
ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଏବଂ 40 ଜଣ ଟିମ୍ ଅଛନ୍ତି ଏବଂ ସେବେ କଂଗ୍ରେସ କୁହନ୍ତୁ, ବିଜେପି ମଧ୍ୟ କୁହନ୍ତୁ, ତାଙ୍କର ଯୋଉ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରୁଛି, ନିଶ୍ଚିତ ଭାବରେ ଯେହେତୁ ପ୍ରାର୍ଥୀ ପ୍ରଚାର 7 ଦିନ ଅଛି, ସୋମବାର ଦିନ ଅଛି, ଅର୍ଥାତ୍ 17 ତାରିଖ ଅଛି। 17 ତାରିଖ ପରେ ପ୍ରଚାର ମଇଦାନକୁ ତିନି ଦଳର ଏଇ ହେଭିୱେଟ୍ ନେତାମାନେ, ଷ୍ଟାର ପ୍ରଚାରକମାନେ ପ୍ରଚାର ମଇଦାନକୁ ଯିବେ। ସେଥିପାଇଁ ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। କୋଉ ଜୋନରେ, ବିଭିନ୍ନ ଜୋନରୁ 6 ଗୋଟି, ଯୋଉ ଧାମନଗରରେ 6 ଗୋଟି ଜୋନ୍ ଅଛି, 6 ଗୋଟି ଜୋନରେ 6 ଜଣ ଜିଲ୍ଲାସ୍ତରୀୟ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ନେତାମାନଙ୍କ ସହିତ ଟାଗ କରାଯାଉଛି। ଷ୍ଟାର ପ୍ରଚାରକ ମାନେ ରହିବେ, ସେମାନଙ୍କ ସହିତ ଟାଗ କରାଯାଉଛି କୋଉ ଷ୍ଟାର ପ୍ରଚାରକ କୋଉ ଜୋନରେ ରହିବେ, କିଭଳି ପ୍ରଚାର ହେବ, କେବେ ରୋଡ ଶୋ ହେବ, କେଉଁଠି ପବ୍ଲିକ ମିଟିଂ ହେବ, ସେସବୁ କୋଉଠି ୱାର୍ଡ କମିଟିରେ ମିଟିଂ ହେବ, କୋଉଠି ପଞ୍ଚାୟତ ସ୍ତରୀୟ ମିଟିଂ ହେବ, ସେସବୁର ମଧ୍ୟ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଉଛି। ଯୋଉ ଜିଲ୍ଲା ସ୍ତରୀୟ ଯେଉଁ ନେତା ମଧ୍ୟ ଅଛନ୍ତି, ଆପଣ କୁହନ୍ତୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆପଣଙ୍କ ଯେ ବାସୁଦେବପୁର ବିଧାୟକ ଅଛନ୍ତି ଚିତ୍ରା ରାଉତରାୟ, ସିଏ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଚାନ୍ଦବାଲିରେ ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ଜୋନରେ ଦାୟିତ୍ୱରେ ଅଛନ୍ତି। ଭଣ୍ଡାରୀପୋଖରୀ ବିଧାୟକ ଯେ ବର୍ତ୍ତମାନ ମଧ୍ୟ ପ୍ରଫୁଲ୍ଲ ସାମଲ ଅଛନ୍ତି, ସେ ମଧ୍ୟ ଗୋଟେ ଦାୟିତ୍ୱରେ ଅଛନ୍ତି। ଏବେ 6 ଗୋଟି ଜୋନରେ ମଧ୍ୟ ବିଭିନ୍ନ ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଏବଂ ସେମାନଙ୍କ ସହିତ ଷ୍ଟାର ପ୍ରଚାରକ ମାନେ ମଧ୍ୟ ପ୍ରଚାର କରିବେ। ଏବଂ ବିଜେପି ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଦାଖଲ ପ୍ରକାଶ କରିଥିଲେ ମଧ୍ୟ ବିଜେପି ପାର୍ଟି ଯିଏ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ସେ ବର୍ତ୍ତମାନ ଏକା ଏକା ଏବଂ କେତେକ 2-3 ଜଣ ଏମଏଲଏ ଯୋଉ ଅଛନ୍ତି ବାହାର ଜିଲ୍ଲାରୁ ଆସନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏପରିକି ବର୍ତ୍ତମାନ ବାଇକ୍ ଶୋଭାଯାତ୍ରା କୁହନ୍ତୁ, ଘରକୁ ଘର ପ୍ରଚାର କୁହନ୍ତୁ, ମହିଳା ସଭା କୁହନ୍ତୁ, ସେସବୁ ମଧ୍ୟ ପ୍ରଚାର କରିଛନ୍ତି। କଂଗ୍ରେସ ମଧ୍ୟ ଯୋଉ ଷ୍ଟାର ପ୍ରଚାରକ ମାନେ କୋଉ କୋଉ ଜାଗାରେ ପ୍ରଚାର କରିବେ ତାର ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ତାର ବ୍ଲକ ଜିଲ୍ଲା ସଭାପତି ମାନେ ମଧ୍ୟ ବୈଠକ କରି ସେ ବିଷୟରେ ମଧ୍ୟ ରୋଡ ମ୍ୟାପ୍ ପକାଉଛନ୍ତି। ଅର୍ଥାତ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହିତ ଚିହ୍ନ ମିଳିଗଲେ ବର୍ତ୍ତମାନ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଚିହ୍ନ ମିଳିଲେ ରୋଚକ ସ୍ଥିତିରେ ଧାମନଗର ରାଜନୀତି ପହଞ୍ଚିବ ଏବଂ ଆହୁରି ଲଢ଼େଇ ମଧ୍ୟ ଦିନକୁ ଦିନ ତୀବ୍ର ଭାବରେ ବର୍ତ୍ତମାନ ଆରମ୍ଭ କରୁଛି, ଆହୁରି ମଧ୍ୟ ତୀବ୍ର ହେବ। ଏବଂ ସବୁଠି ବର୍ତ୍ତମାନ ମାୟାମୟ ନେତା, ସବୁଠି ହୋଟେଲ ବୁକ୍ ହେଲାଣି। ଏ ଯୋଉ ଷ୍ଟାର ପ୍ରଚାରକ ମାନେ ଆସିବେ, ରହିବେ, ସେମାନଙ୍କ ପାଇଁ ମଧ୍ୟ ଭଦ୍ରକ କୁହନ୍ତୁ, ଧାମନଗର କୁହନ୍ତୁ, ତିହିଡି କୁହନ୍ତୁ, ସବୁ ଜାଗାରେ ହୋଟେଲ ବୁକ୍। ହୋଟେଲ ବର୍ତ୍ତମାନ କିଛି ନାହିଁ, ସେମାନେ ବର୍ତ୍ତମାନ ସେଇଠି ଡେରା ପକେଇବେ, ସେଇଠି ସବୁଦିନ ବର୍ତ୍ତମାନ ନିର୍ବାଚନ ପ୍ରଚାର ଯିବେ କର୍ମୀମାନଙ୍କୁ ଦେଇ। ସେଥିପାଇଁ ତିନି ଦଳ ପକ୍ଷରୁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା ହେଇଛି। ଏପରି ସ୍ୱାଧୀନ ପ୍ରାର୍ଥୀ ଯେ ରାଜେନ୍ଦ୍ର ଦାସ ଅଛନ୍ତି, ସେ ମଧ୍ୟ ପ୍ରଚାର ମଇଦାନକୁ ଚିହ୍ନ ପାଇଲା ପରେ ମଧ୍ୟ ସେ ଓହ୍ଲେଇବେ। ସେ ମଧ୍ୟ କହୁଛନ୍ତି ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ। ତେଣୁ ଫଳରେ ଧାମନଗର ରାଜନୀତି ଜୋରଦାର ଭାବରେ ହେବ ଏବଂ ତ୍ରିମୁଖୀ ଲଢ଼େଇ ଭିତରେ ଚତୁର୍ମୁଖୀ ଲଢ଼େଇ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଲଢ଼େଇ କରିବେ, ଯାହାଦ୍ୱାରା କି ରାଜନୈତିକ ବାତାବରଣ ଅତୀବ ସରଗରମ ହେବ ଏବଂ ରୋଚକ ସ୍ଥିତିରେ ପହଞ୍ଚିବ। ଏବଂ ଯୋଉ ନିର୍ବାଚନ ଯୋଉ ହବା କଥା, ଯୋଉଭଳିଆ ନିର୍ବାଚନ ଲଢ଼େଇ ହେବା କଥା, ସେଇଭଳିଆ ଜୋରଦାର ଭାବରେ ଲଢ଼େଇ ହେବ। ଯୋଉ ବିଜେପି ବିଜେଡି ଭିତରେ ଜୋରଦାର ଭାବେ ଯୋଉ ଲଢ଼େଇ ହେଉଥିବା ବେଳେ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ହେବ। ସେଥିପାଇଁ ବିଜେଡି ସବୁ ପ୍ରକାର ଷ୍ଟ୍ରାଟେଜି କରିଛି, କେମିତି କୋଉ ବାଟରେ ନିର୍ବାଚନ ଜିତିବେ, ସେଥିପାଇଁ ଲୋକଙ୍କୁ ପ୍ରଭାବିତ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ସେଥିପାଇଁ ମଧ୍ୟ ଆଗୁଆ ତାଙ୍କର ଷ୍ଟାର ପ୍ରଚାରକମାନଙ୍କ ତାଲିକା ମଧ୍ୟ ପ୍ରକାଶ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ମଇଦାନରେ ବର୍ତ୍ତମାନ ସାମିଲ କରିବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ବିଜେଡି ସେଥିପାଇଁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଯେହେତୁ ଧାମନଗର ଏକ ସଚେତନ ନିର୍ବାଚନ ମଣ୍ଡଳୀ, ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସହାନୁଭୂତି, ବିଷ୍ଣୁ ସେଠୀଙ୍କ ସହାନୁଭୂତି ଅଛି, ସେ ସହାନୁଭୂତିକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ବିଜେପି।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଉପନିର୍ବାଚନ ପାଇଁ ଏବଂ ସବୁଠୁ ବଡ଼ କଥା, ତିନି ପ୍ରମୁଖ ରାଜନୈତିକ ଦଳ ନାମାଙ୍କନ ଦାଖଲ କରିସାରିବା ପରେ ପ୍ରାର୍ଥୀମାନେ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛନ୍ତି ଏବଂ ନାମାଙ୍କନ ପ୍ରତ୍ୟାହାର ସରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଷ୍ଟାର ପ୍ରଚାରକ। ତେଣୁ ପ୍ରଚାର ମଇଦାନ ଆହୁରି ଦୁଲୁକିବ। ଉପନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।